ବ୍ଲକରେ ହେଉଥିବା ଦୁର୍ନୀତିକୁ ବନ୍ଦ କରିବା ନେଇ କଂଗ୍ରେସ ଦଳ ପକ୍ଷରୁ ଦାବି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପିସିସି ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ସାରା ଓଡ଼ିଶାରେ କଂଗ୍ରେସ ଦଳ ପକ୍ଷରୁ ବ୍ଲକ ଘେରାଉ କରିଥିବା ବେଳେ କୋରାପୁଟ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ବ୍ଲକ ଘେରାଉ କରାଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ଦୁର୍ଗାଶଙ୍କର ସାହୁଙ୍କ ନିର୍ଦ୍ଦେଶ କ୍ରମେ କୋରାପୁଟ ଜିଲ୍ଲାର 14ଟି ବ୍ଲକର ବ୍ଲକ କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ନିଜ ନିଜ ଅଞ୍ଚଳର ହଜାର ହଜାର କଂଗ୍ରେସ କର୍ମୀ ଏକତ୍ରିତ ହୋଇ ରାଜ୍ୟପାଳଙ୍କୁ କଂଗ୍ରେସ ଦଳ ପକ୍ଷରୁ ବିଭିନ୍ନ ପ୍ରକାରର ଦାବିପତ୍ର ପ୍ରଦାନ କରିଛନ୍ତି। କଂଗ୍ରେସ କର୍ମୀ ଏକତ୍ରିତ ହୋଇ ସହର ପରିକ୍ରମା କରିବା ସହ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାରର ନାରାବାଜି ଦେଇ ବ୍ଲକରେ ହେଉଥିବା ଦୁର୍ନୀତି ତଥା 5ରୁ 50% ପିସି କାରବାର, ଆବାସ ଯୋଜନା ହେରଫେର, ଦରଦାମ ବୃଦ୍ଧି, ନାରୀ ନିର୍ଯାତନା, ଚାଷୀର ବାଟ ମାରଣା ନୀତି, ବାର ବାର ବିଦ୍ୟୁତ କଟ କରିବା ସହ ବିଲ୍ ବୃଦ୍ଧି, ଏଭଳି ଅନେକ ଗୁଡ଼ାଏ ଦୁର୍ନୀତିକୁ ବନ୍ଦ କରିବା ସହ କୋରାପୁଟ ଜିଲ୍ଲାର ହଜାର ହଜାର ବେକାରୀ ଯୁବକ ଯୁବତୀଙ୍କୁ ଚାକିରି ଯୋଗାଇ ଦେବା ପାଇଁ କହିଛନ୍ତି। ତେବେ କୋରାପୁଟ ଜିଲ୍ଲାରେ ଯଦି ଏଭଳି ଦୁର୍ନୀତିକୁ ବନ୍ଦ କରାନଯାଏ, ତେବେ ଆଗାମୀ ଦିନରେ କଂଗ୍ରେସ ଦଳ ରାଜ୍ୟ ରାସ୍ତାରେ ଓହ୍ଲାଇବ ବୋଲି ଶ୍ରୀ ସାହୁ ଚେତାବନୀ ଦେଇଛନ୍ତି। ବୈପାରିଗୁଡ଼ାରୁ ଗୋମତୀ ପାଙ୍ଗିଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।